ଗୋବର୍ଦ୍ଧନ ଭୁଏ। ଗତ 8 ଅଗଷ୍ଟରେ ପାଇକମାଲ ବ୍ଲକ ସମ୍ମୁଖରେ ଏକ ଆଦିବାସୀ ସମାବେଶ ହେଇ 13 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଉପଜିଲ୍ଲାପାଳ ପଦ୍ମପୁରଙ୍କ ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରେରଣ କରାଯାଇଥିଲା। ପ୍ରଶାସନ 15 ଦିନ ସମୟ ନେଇଥିଲେ, କିନ୍ତୁ 15 ଦିନ ବିତିଗଲା ପରେ ଏପର୍ଯ୍ୟନ୍ତ ଆମେ ଯେଉଁ ଦାବି କରିଥିଲୁ ସେ ସମ୍ବନ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ପ୍ରଥମତଃ ଯେ ପାଇକମାଲ ପଞ୍ଚାୟତ ସମିତିର କାଁସଡ଼ା ଗ୍ରାମ ପଞ୍ଚାୟତରୁ ସଞ୍ଜୀବ ବାରିକ ବୋଲି ଜଣେ ବ୍ୟକ୍ତି, ତାର ବାପା ଶ୍ୟାମସୁନ୍ଦର ବାରିକ, ସେ ନିଜକୁ ବିଞ୍ଝାଲ ଜାତିର ପରିଚୟ ଦେଇକରି ବିଞ୍ଝାଲ ଆଦିବାସୀ ପ୍ରମାଣପତ୍ର ପାଇକମାଲ ତହସିଲ ଅଫିସରୁ ହାସଲ କରିଛନ୍ତି ବେଆଇନ ଭାବରେ। ଆଉ ସେଇ ସାର୍ଟିଫିକେଟ୍ ବଳରେ କାଁସଡ଼ା ପଞ୍ଚାୟତ ସମିତି ଆଦିବାସୀମାନଙ୍କ ପାଇଁ ସଂରକ୍ଷିତ ଆସନରୁ ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ବର୍ତ୍ତମାନ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି। ସେ ନକଲି ବଳରେ ହେଇଥିବା ତାଙ୍କୁ ନକଲି ସାର୍ଟିଫିକେଟ୍ ରଦ୍ଦ କରାଯାଉ, ତାଙ୍କ ନାଁରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ଗିରଫ କରାଯାଉ। ସେ ପଞ୍ଚାୟତ ସମିତିର ଭାଇସ୍ ଚେୟାରମ୍ୟାନ୍ ହେଲା ପରେ ପଞ୍ଚାୟତ ସମିତିରେ ଗୁଣ୍ଡାରାଜ ଚଲେଇଛନ୍ତି। ମହିଳା କର୍ମଚାରୀ ସେଠି ସୁରକ୍ଷିତ ନାହାନ୍ତି। ମିଶନ ଶକ୍ତିରେ କାର୍ଯ୍ୟ କରୁଥିବା ଜଣେ ବିଏଲ୍ସି ଭାଇସ୍ ଚେୟାରମ୍ୟାନଙ୍କର ମର୍ଜିରେ କାମ କରିବା ପାଇଁ ଆଦେଶ ହେଲା। କାଁସଡ଼ା ପଞ୍ଚାୟତର ଜିପିଏଲ୍ ଯେଉଁ ଅଛି ତାର ଏମ୍ବିବିକୁ ବେଆଇନ ଭାବରେ ଅଲଗାଇବା ପାଇଁ ବାଧ୍ୟ କଲେ, କିନ୍ତୁ ଆଇନ ସମ୍ମତ ନ ହେବା ବୋଲି କହିବା ଦ୍ୱାରା ତାକୁ ଚେୟାରମ୍ୟାନଙ୍କର କୋଠରୀକୁ ଡାକିକିରି ଧକ୍କା ମାରିକିରି ଭିତରେ ଭରିକିରି ବାହାରେ ଲକ୍ କରିକିରି ନିର୍ଯାତନା ଦିଆଯାଇଥିଲା। ଏ ସମ୍ବନ୍ଧରେ ପାଇକମାଲ ଥାନାରେ ଗୋଟେ ମକଦ୍ଦମା ଦାୟର ହେଇଛି, STSC P ଆକ୍ଟରେ ବି ମକଦ୍ଦମା ହେଇଛି, କିନ୍ତୁ ଏତେ ଦିନ ବିତିଗଲା ପରେ ବି ପୁଲିସ ଚୁପ୍ ରହିଛି ଯେ ଭାଇସ୍ ଚେୟାରମ୍ୟାନକୁ ଗିରଫ କରିବା ପାଇଁ ପୁଲିସ କୁଣ୍ଠାବୋଧ କରୁଛି। ସେଥିପାଇଁ ଆଜିକାର ଏ ସମାବେଶ ଯେ ଭାଇସ୍ ଚେୟାରମ୍ୟାନ୍ ସଞ୍ଜୀବ ବାରିକଙ୍କୁ ଗିରଫ କରାଯାଉ, ତାଙ୍କର ଜାତିଗତ ପ୍ରମାଣପତ୍ର ରଦ୍ଦ କରାଯାଉ। ନାଇଁ, ସେମାନଙ୍କର ଡିମାଣ୍ଡ ବି ଏସବୁ ରହିଛି। ତ ସଙ୍ଗେ ସଙ୍ଗେ ଆମେ ଯେଉଁ ଆଦିବାସୀ ଅଛୁ, ଏ ଆଦିବାସୀମାନଙ୍କର ଯେଉଁ ଜଙ୍ଗଲ ଜମି ବାବଦରେ ରହିଛି, ଜମି ସମ୍ବନ୍ଧରେ ବି ଦାବି ରହିଛି। ଯେନ୍ମାନେ କି ଭୂମିହୀନ ଅଛନ୍ତି ଆର୍ ଭୂମିହୀନ ଜମି ଲୋକଙ୍କୁ ଭୂମି ଦେଇପାରୁନାହିଁ ପ୍ରଶାସନ। ତ ସଙ୍ଗେ ଯେଉଁମାନଙ୍କର ଜମି ଅଛି ସେଇଟା ବି ଅଣ ଆଦିବାସୀମାନେ ଜବରଦଖଲ କରିଛନ୍ତି ବେଆଇନ ଭାବରେ। ଉପଜିଲ୍ଲାପାଳଙ୍କ ପାଖରେ OLR 23Aରେ ମୋକଦ୍ଦମା ହେଲା ପରେ ବି 7-8 ବର୍ଷ ଗଡ଼ିଗଲାଣି, ଉପଜିଲ୍ଲାପାଳ କାର୍ଯ୍ୟାଳୟରୁ କୌଣସି ପ୍ରକାର ଫଇସଲା କରାଯାଉନାହିଁ। ଉପଜିଲ୍ଲାପାଳ ବି ଚୁପଚାପ ବସିଛନ୍ତି। ସେଥିପାଇଁ ଯେଉଁ 4 ଜଣ ବସିଛନ୍ତି ସେଇମାନେ ତାଙ୍କର ଜମି ଫେରସ୍ତ ପାଇବା ପାଇଁ ଆଉ ନିଜେ ଗୋଟେ ଗୃହ ପାଇବା ପାଇଁ ବା ତାଙ୍କର ଯେଉଁ ଗୃହ ଡିହହୀନ ଅଛନ୍ ସେମାନଙ୍କୁ ଗୃହ ଡିହ ଯୋଗାଇ ଦେବା ପାଇଁ ଆଉ ଏ ଯେଉଁ ଦାବି ରହିଛି ମହାସଂଘର, ସେଇ ଦାବିକୁ ସମର୍ଥନ କରିକିରି ସେମାନେ ଆମରଣ ଅନଶନରେ ବସିଛନ୍ତି। ଆଉ ତୋ ସଙ୍ଗେ ସଙ୍ଗେ ସମସ୍ତେ ଆମେ ଧାରଣାରେ ବସିଛୁ।